ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମର୍ ପୁରୀ ଭ୍ଲଗ୍ ଶେଷ ହେଲା। ଆଜି ଆମେ ଲାଷ୍ଟ ଟାଇମ୍ ଆମେ ପୁରୀରେ ଅଛୁଁ। ଫେର୍ ଥରେ କେବେ ଆସବାର୍ ଲାଗି ସୁଯୋଗ ମିଲବା ଯେ କେଜାନି। ବହୁତ ମନ୍ ଖରାପ ଲାଗୁଥିଲା ଯେ ଆମେ ଯଉଛୁଁ ନା, ସେ ଜଗନ୍ନାଥ ମହାପ୍ରଭୁକେ ଟିକେ ଦେଖବାର୍ ଲାଗି ଆସିଥିଲୁ ଏତେ ଦୁରିଆରୁ, ଫେର୍ ଆମେ ପଲେଇ ଯାଉଛୁଁ। ମନ୍ଟା କିନି ଯାହା କହିଲେ ବି ସେଠାନେ ଏଖା ଆମର୍ ରହିଗଲା। ମାନେ ଆସ୍ବାକେ ବିଲକୁଲ ଇଚ୍ଛା ନାଇଁ ଲାଗୁଥିଲା, ଲେକିନ୍ ଗୁଟେ ଗାଁ ଭୁଇଁ ଘର୍ ଦୁଆର୍ ଛାଡ଼ି କରି ଯାଇଛ ତ ସେନୁ ଆସ୍ବାର୍ ଲାଗି ତ ପଡ଼ବା ଏଖା ଦିନେ ନାଇଁ ହେଲେ ଦିନେ। ତ ଇନ କିନି ଇଟା ଦେଖି ପାରୁଥିବେ, ଇଟା ହଉଛେ ରେଲ୍ ଷ୍ଟେସନ୍। ଆମେ ଆସି ସାରିଛୁଁ ଆଉ ଇନ ଟିକେଟ୍ କଟାବାର୍ ଅଛି ଆମକେ, ଯେନ୍ଟା କି ବହୁତ ଲେଟ୍ରେ ଅଛେ ବୋଲିକରି କହେଲା କି କିନି ଆମେ ଇନ ପଲେଇ ଆସ୍ଲୁ। ଟିକେ ଭୁରି ଭୁରି ଟାଇପ୍ର ହଉଥିଲା, ରେନିକୋଟ୍ ମାନେ ବି ପିନ୍ଧିଛନ୍, ଆପଣମାନେ ଦେଖିପାରୁଥିବେ। ହେତେ ବି ବର୍ଷା ନାଇଁ ହଉथे ଯେ ଆମେ ଭିଜି ଯାଇତୁଁ। ତାପରେ ଇନୁ କିନି ଆମେ କାଖେର୍ ଟିକେ ଘିନି କରି ଯାଇଥିଲୁ। ତ ଇନ କିନି କାଖେର୍ କେଜି ଥିଲା 60 ଟଙ୍କା ଆରୁ 30 ଟଙ୍କାର କିନି ଅଧା କେଜିରେ ତିନ୍ ପିସ୍ ଏଖା ପଡ଼ିଥିଲା, ଯେନ୍ଟାକି ଆମେ ଘିନି କରି ଯଦି ଖାଇମା ବେଲେ ଗୁଟେ କାଖେର୍କେ 20 ଟଙ୍କା ପଡ଼ୁଥିଲା। ତ ଥେଇ ଦିଅ, ଆମେ ଫେର୍ ଘିନି କରି କାଏଁ ଯେ ଖାଏମା, ଇନୁ ଆମେ ଅଧା କେଜି ନେଇଯିମା ବେନୁ। ଆରୁ ଭୁଜା ମିକ୍ସଚର୍ ଦୁରା ଏନ୍ତା ଧରିଛୁଁ, ଯେନ୍ଟାକି ଆମେ ବାଟେ ଗଲା ବେଲେ ଟ୍ରେନ୍ରେ ବସିକରି ଖାଇକରି ପଲେଇଯିମୁ। ରାତି ଆର୍ କିନିକେ ଆମେ ଭାତ ଘିନି କରି ନାଇଁ ଖାଉଁ, କାରଣ ମତେ ବିଲକୁଲ ବି ଟ୍ରେନ୍ରଟା ଖାଇବାକେ ଭଲ୍ ନାଇଁ ଲାଗେ। କାରଣ ଦୁଇଥର ଆମେ ଜାଣା ବି ଘିନିଛୁଁ, ସେଟା ଆମର୍ ଫିକବାର୍ ହେଇଛେ, ତ ହେଥିର୍ଲାଗି ମତେ ମନ୍ ନାଇଁ ଲାଗ୍ଲା। ତାପରେ ଇନ ଆମେ କିନି ଫେଣି ଖଜା ବହୁତ ହି ଟେଷ୍ଟି ଲାଗ୍ସି ବୋଲ ତ, ଆରୁ ଆମ୍କେ କେନ ଆମେ ଘରେ ବନେଇ ପାରୁଛୁଁ କେଁ କହ? ମୁଇଁ କିନି ସବୁ ଜିନିଷ୍ ଟ୍ରାଏ କରିଛେଁ, ଲେକିନ୍ ଫେଣି ଖଜା କେବେ ବି ମୁଇଁ ବନାବାଟା ଟ୍ରାଏ ନାଇଁ କରବାର୍। ତ ଇନ କିନି ଆମେ 140 ଟଙ୍କା ଗୁଟେ ଥିଲା ଆରୁ 130 ଟଙ୍କା ଗୁଟେ ଥିଲା। ତ ଆମେ 130 ବାଲା ଘିନଲୁ ବୋଲ ତ। 10 ଟଙ୍କାର ଫେରଫାର କେନ୍ତି ଲାଗି ଯେ ମୁଇଁ ନାଇଁ ଜାନେ। ମତେ ଯାହା ଲାଗୁଛେ କିନି ବାସି ଆରୁ ଫ୍ରେଶ୍ ଭିତରେ ହିଁ ହେଟା ଡିଫରେନ୍ସ ଥିବା ନି କେଁ। ତ ଛୁଆମାନେ ବି କିନି କଲେଜ ଛୁଆମାନେ ବି ନଥିଲେ, ଟ୍ରେନ୍ରେ ଆନା ଜାନା କରୁଥିବେ। ଆରୁ ତ ସମ୍ବଲପୁର ଯେନ୍ ଟ୍ରେନ୍ ଯିବା କିନି ସେଟା ଆଘ ଥିଲା। ଆମେ ଯେନ୍ ଟ୍ରେନ୍ ଯିମୁ ସେଟା କିନି ସକାଲର 5 ବଜେ ପହଞ୍ଚିବା, ସନ୍ଧ୍ୟାର 5:30 ବଜେ ବସଲେ। ତ ଆମେ କିନି ଜଲ୍ଦି କରି ଇନ ଘିନି କରି ପଲେଇ ଯିମା। ତ ବେଶୀ ଟାଇମ୍ ବି ନାଇଁ ହେଇଥିଲା ବୋଲ ତ, ଆରୁ ବହୁତ ଲେଟ୍ ବି ନାଇଁ ଥିଲା ବୋଲ ତ। ତ ହେଥିର୍ଲାଗି ଆମ୍କେ ବି ଭଲ୍ ଲାଗ୍ଲା ଯେ ଜଲ୍ଦି କରି ପଲେଇ ଯିମା, ସେନ ଜଲ୍ଦି କରି ବସ୍ ଖେଟାମା ବୋଲିକରି। ତ ଇନ ତାପରେ ଆମେ ଘିନିଥିଲୁ, ଝୁନୁ ମୁଇଁ ଏଖା ଘିନବାର୍ ଲାଗି ଯାଇଥିନୁ। ଦେବ୍ ବାବୁଟା ଆମର୍ କିନି କାହିଁ ସେମାନକେ ଯିବାକେ ଭଲ୍ ନାଇଁ ଲାଗେ, କାହିଁ କାଣା ଘିନବାକେ ଭଲ୍ ନାଇଁ ଲାଗେ। ପାଖୁ ଦେଖିକରି କାଣା ଆପଣମାନଙ୍କର ମୁହଁରୁ ବି ଲାଲ୍ ଥିପି ପଡୁଛେ କାଁ, ମତେ ବି ହେନ୍ତା ଫିଲ୍ ହଉଥିଲା ଯେନ୍ ପ୍ରକାର ଭିଡ଼ିଓରେ ଦିଶୁଛେ। ମୁଇଁ ବିଶ୍ୱାସ କରନ୍, ପାଖୁ ଭିଡ଼ିଓ କରିକରି ଏବେ ଯେନ୍ ଦେଖୁଛେ ନାଇଁ କାଁ, କାଣା ଆର୍ କହେମି। ତ ଇଟା କିନି କେଜି ବାଟେ ବିକ୍ରି ହେସି ଆରୁ ଇଟା ପିସ୍ ହିସାବରେ ବିକ୍ରି ନାଇଁ ହୁଏ। ତ ଇନ ତାପରେ ଏଇଟା ଦେଇଥିଲେ ଆରୁ ଦେଖିପାରୁଥିବେ, ଇନ ଆମେ ଝୁନୁ ମୁଇଁ ଘିନୁଛୁଁ। ତ ଝୁନୁ ଯେନ୍ ପ୍ରକାର ଖୁସ୍ ହଉଛି କିନି ଗଲେ ଆଗ ଖାଏମା ତାଲିରେ ବୋଲିକରି। ତ ଆମେ ଏବେ ହିଁ ଖାଏମୁ ଆରୁ ଭାତ କିଛି ବି ନାଇଁ ଖାଉଁ। 5:30 ବଜାରୁ ହେଲେ ଭାତ କେନ ଖାଇବ ହେଲେ କହ। ତାପରେ ଟ୍ରେନ୍ରଟା ବିଲକୁଲ ବି ମନକେ ନାଇଁ ଯାଏ। ଆପଣମାନେ କେବେ ଖାଇଛନ୍ କି ନାଇଁ ଯେ, ମତେ ତ ବିଲକୁଲ ହିଁ ମାନେ ଭଲ୍ ନାଇଁ ଲାଗେ, ସତ୍ କହିଲେ ହେବା। ଅଣ୍ଡା ଭାତ, ଅଣ୍ଡା ଭାତ ବୋଲୁଥିସନ୍ ଯେ କିନି ସେ ଅଣ୍ଡା ଦୁଇ ପିସ୍କେ କାଟି କରି ଇ ଯେନ୍ ଗାଡ଼ି ମାନେ ନାଇଁ ଅଛେ, ଇ ଗାଡ଼ି ମାନେ କିନି ସବୁ ଇଟା ଯେନ୍ ତୀର୍ଥ ଜାଗା ମାନକେ ଯିବାର୍ ଲାଗି ହିଁ ଅଛି। ଲେକିନ୍ କିନି ସେନ କାଁ ହେଲା ଯେ ନାଇଁ ବସାହନ୍ ଯେ ମୁଇଁ ନାଇଁ ଜାନେ। ମାତ୍ର ଆମେ ଥରେ ଟ୍ରେନ୍ ହେତି ବସବାର୍ ଲାଗି ଚେଷ୍ଟା କନୁ, ମାନେ ଯିବାର୍ ଲାଗି ବୋଲ ତ ଭୁବନେଶ୍ୱର ହେନ ପଲେଇ ଯାଇତୁଁ କାଁ ବୋଲିକରି। ତ ହେନ ନାଇଁ ବୋଲିକରି କହିଲେ, ତମେ ଯାଇକରି ସେନ ଟିକଟ୍ କରିକରି ଆସ୍ବ, ହେନ ନାଇଁ ହେଇପାରେ। ମାନେ ଖାଲି ଲୋକାଲ୍ ଲୋକକେ ବସଉଥିଲେ ବାଗି ଲାଗ୍ଲା ମତେ। ତ ଇଟା ସତ୍ କି ମାନେ ମତେ ହିଁ ହେନ୍ତା ଲାଗ୍ଲା ଯେ ବୋଲ ତ କହି ନାଇଁ ପାରେ ମୁଇଁ। ହେ ସୈଫ ଅଲି ଖାନ୍ ଆରୁ ଅନୁଭବ ସଲମାନ ଖାନ୍ ବୋଲଥିନି ନା। ତ ଇନ ଚାଲନ୍ ଫେର୍ ଯିମା, ସେନ ବସ୍ମା, ଖାଏମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୁଟେ ଲାଇକ୍ କରବେ। ଆଉ ଏଇଟା ଗୋଟେ ଜର୍ଣ୍ଣି ବାଲା ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସଙ୍ଗେ ସେୟାର କରିଛେଁ। ଭାବୁ ତ ଥିଲି ଯେ ଏଇ ଭିଡ଼ିଓଟା ସେୟାର ନାଇଁ କରେ ବୋଲିକରି, ଫେର୍ ସବେ କମେଣ୍ଟ କରବେ ଯେ ତମେ ଆସ୍ଲ ଯେ କେନ୍ତା ଭିଡ଼ିଓ ନାଇଁ ଦେଲ, କେନ୍ତା ଭିଡ଼ିଓ ନାଇଁ ଦେଲ ବୋଲି। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ସେୟାର ହିଁ କରିଦେସି। ତ ବହୁତ ସାରା ଭ୍ଲଗ୍ ଭିଡ଼ିଓ ବି ମୋର୍ ରହିଯାଇଛେ, ସେନର୍ ଭିଡ଼ିଓ ମାନେ ମତେ ପୋଷ୍ଟ କରବାରେ। ତ ଦେଖୁଛନ୍ କେତନି କେତେ ଦିନ ହେଇଗଲା ନା, ମୁଇଁ ଖାଲି ପୁରୀ ଭ୍ଲଗ୍ ଭିଡ଼ିଓ ସେୟାର କରୁଛେଁ। ଇନ ଯେନ୍ତା ଆନିକ ଧରେଇ ଦେଇଛନ୍ କି ହେନ୍ତା ହିଟେ କରି ଆଗ ଖାଇନେ ଦେସି ବୋଲଛନ୍। ଦେଖୁଛ ହେଁ, ଆମ୍କେ ଦେବାର୍ ନାଇଁ ତାଲି ଏଖଲା ପହେଲା ଖାଇଦେଲି। ତ ଇନ କିନି ଆମେ ଖା ଖୁଇ କଲୁ। ଟ୍ରେନ୍ର ଆର୍ କିଛି ଭିଡ଼ିଓ ସେୟାର ନାଇଁ କଲି ନା, ସିଧା ସକାଳୁ ଦେଖା କନି ଭିଡ଼ିଓ ବନାନି ବୋଲ ତ।
ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ଥିବେ। ଆଜି ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକୁ ବି ସମସ୍ତଙ୍କୁ welcome କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ କାଣା ଭାବୁଛନ୍, ଲେଟ୍ ନାଇଁ କରିକରି ଗୋଟେ ଲାଇକ୍ ଜରୁର କରିବେ। ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ। ପୁରୁଣା ଆସିଛନ୍, ମୋର ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ ବଟନ୍କେ ଟଚ୍ କରିଦେଇକରି ବେଲ୍ ଆଇକନ୍କେ ବଜାବାର ବିଲକୁଲ ନାଇଁ ପାସରିବେ, ନାଇହେଲେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ନାଇଁ ଯାଏ। ଆର୍ ଯେନ୍ମାନେ ବି କିନି ବହୁତ ଦିନ ପରେ ଯଦି ମୋର ଭିଡ଼ିଓ ତମନିକେ ଶୋ ହେଇଛେ ଆରୁ ତମର ଯଦି ନୋଟିଫିକେସନ୍ ନାଇଁ ଯାଉଥିଲା, ମୋତେ ଖୋଜି ଖୋଜି ଅଥା ହେଇଯାଉଥିଲା, ତ ସେମାନେ ବି ନୋଟିଫିକେସନ୍ ବେଲ୍କେ ଫେର୍ ଥରେ ଅନ୍ କରବନ୍, ତ ଅନ୍ କରିବେ, ତ ସେନୁ କିନି ଆପଣମାନଙ୍କୁ ମୋର ନୋଟିଫିକେସନ୍ ମିଳିଯିବା। ତ ଏବେ ଟାଇମ୍ ହଉଛେ 2 ଆରୁ 2:10, 2:15 ଏନ୍ତା ହେଇଛେ। ଆର୍ ଆମେ ବାହାରିମୁ ଆମର୍ ଘରକେ ଯିବାର୍ ଲାଗି। ପହଲା ତ ବାଦଲ ଯେନ୍ତା କରିଥିଲା ଯେ ଆଜି ନାଇଁ ଯାଇ ନା ବାଗି ଲାଗୁଥିଲା। ତାପରେ ଫେର୍ ବାଦଲ ନିଗାଲ କଲା ନା, ତ ଆମେ ଘରକେ ବାହାରିମୁ। 3 ବଜେ ବାହାରିଲେ 5 ବଜେ ଆରାମସେ ପହଞ୍ଚିଯିମୁ। ଗଲା ପରେ ସେନ ବନ୍ଧା ବନ୍ଧି ଟିକେ କରିକରି ରନ୍ଧାବଢ଼ା ଆରମ୍ଭ କରିମି 6 ବଜେ। ତ ମୁଇଁ ଭାବି ସାରିଛେ ଏନ୍ତା ଏନ୍ତା କରମି ବୋଲିକରି। ତ ଏଇଟା ହଉଛି କିନି ଅଙ୍ଗୁର ଡିର୍, ଆରୁ ଏଇଟା ପତା ନାଇଁ ଫଲବା କି ନାଇଁ ଫଲେ ଯେ, ବାକି ଫଲବା ମୋର୍ ଆଶା ଆର୍ ବିଶ୍ୱାସ ଅଛି, କାରଣ ମତେ ଅଙ୍ଗୁର ଖାଇବାର ଅଛି ଗଛଟା। ତ ଆସ୍ନୁ ଆମେ। ଆରୁ ଦେଖ, ମୁହଁ ନାଇଁ ଧୁଇଥିଲେ ମତେ ଭିଡ଼ିଓ କରବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ସେଟା ସକାଲେ ମୁଇଁ ବିନା ମେକଅପ୍ରେ ଭିଡ଼ିଓ କରିଦେମି, ଲେକିନ୍ ବିନା ମୁହଁ ଧୁଆରେ ମୁଇଁ ବିଲକୁଲ ବି ନାଇଁ କରେ, କାରଣ ମତେ ଭଲ୍ ନାଇଁ ଲାଗେ, ଖରାପ ଲାଗ୍ସି ବହୁତଟେ। ତ ଇନ କିନି ଆସ୍ନୁ, ଆସ୍ଲା ପରେ କିନି ଅଧା ଘଣ୍ଟା କି ଘଣ୍ଟେ ଖଣ୍ଡେ ରେଷ୍ଟ ନେନି। ତାପରେ ଚୁଆନେ ଆମେ ସବେ ଗାଧି ପକାନୁ, ନଦୀକେ ଆର୍ ନାଇଁ ଗଲୁ ନା ବୋଲ ତ। ତାପରେ ଘରେ କିନି ଖାଇ ଶୁଇଲି, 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 ଆର୍ ଏବେ ଜଷ୍ଟ କିନି 1:30 ବାଜିଲା କି ଏବେ ଯାଇକରି ଖାଇଛୁଁ। ଆର୍ ମୋର୍ କିନି ଆବାଜରୁ ବି ଜାନିପାରୁଥିବ ଯେ ମତେ ସେ ନିଶା ଲାଗଲା ଟାଇପ୍ର ହିଁ ଲାଗୁଛେ। ଆର୍ ମୋର୍ ଝୁପ୍ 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 ଲାଗୁଛେ, କାରଣ ଟ୍ରେନ୍ରେ ଆମେ ଟିକେ ବି ଶୁଇ ନାଇଁ, ତ ହେଥିର୍ ଲାଗି। ତ ଇନ କିନି କମଲା ଫଲିଛେ ବହୁତଟି ଗଛେ, ତ ହେଟା ଦୁରା ବାଗି ତୁଲି ନେସି, ଚାର୍ ପାଞ୍ଚଟା ଏନ୍ତା ତୁଲି ନେମି। ହାତ ଦୁଖଲା ନା। ତ ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ବାକି କିନି ପୁରୀରୁ ଆସ୍ଲାକେ କିନି ଗୁଟେ ଏନ୍ତା ଲାଗୁଥିଲା ଯେ କିନି ମନ୍କେ ସେନ ହିଁ ଆମେ ଛାଡ଼ି କରି ଆସିଛୁଁ ବାଗି, ମାନେ ଯେନ୍ତାକି ନିଜର୍ ଗୁଟେ କିଏ ଛାଡ଼ି ହେଇଯିବା କି ନିଜର୍ ଗୁଟେ କାହାର ବିହା ହେଇଯିବା, ପୁରା ନାଇଁ ଫିଲ୍ ହେସି ଯେ ସେନ, ମାନେ ଟିକେ ଉନା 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 ନାଇଁ ଫିଲ୍ ହେସି, ପୁରା ହେନ୍ତା ଫିଲ୍ ହଉଛେ। ମାନେ ସେନ କାହାକେ ଗୋଟେ ଛାଡ଼ି କରି ଆସିଛୁଁ, ସେନ ହିଁ ମନ୍ ରହିଯାଇଛେ। ସେ ଜଗନ୍ନାଥ ମହାପ୍ରଭୁକେ ଯେତେବେଲେ କିନି ଭିଡ଼ିଓରେ ବି ଦେଖ୍ବ ବେଲେ କିନି ଫେର୍ ଲାଗୁଛେ କିନି ଆମେ ସେନ ଛାଡ଼ି ଦେଇଛୁଁ ବୋଲିକରି। ମାନେ କାଣା କହେବ, ପଲେଇ ତ ଆମେ ଆସ୍ନୁ, ଲେକିନ୍ ପୁରୀରେ ମନ୍ ରହିଗଲା। ଫେର୍ ଥରେ ଟ୍ରାଏ କର୍ମା ଯିବାର୍ ଲାଗି, ଆର୍ ଏଥର ଫେର୍ ପଇସା ଛଞ୍ଚମା। ଏଥର ଗଲେ କିନି ବହୁତ ଜାଗା ବୁଲ୍ମୁ। ଆର୍ ଆକ୍ଚୁଆଲି ବୁଲବାର୍ ତ ଇଚ୍ଛା ଥିଲା, ଲେକିନ୍ କାଁ କରବ କହ, ଇଆଡ଼େ ଘରର୍ ବି ତ ଜରୁରତ ପୁରା କରବାର୍ ଅଛି, ଜରୁରତର ଖର୍ଚ୍ଚା କରବାର୍ ଅଛି, ସେଥିର୍ଲାଗି କମାବାର୍ ବି ଅଛି। ତ ହେଥିର୍ଲାଗି ଆମେ ପଲେଇ ଆସ୍ଲୁ ଆର୍ ନାଇଁ ଗଲୁ। ଇଟା ଥରେ ଯାଇଥିଲୁ, ଆର୍ ଥରେ ବେଲେ ତ ଯିମା ନି କେଁ, ଏନ୍ତା ଭାବିକରି ପଲେଇ ଆସ୍ଲୁ। ନାହେଲେ କିନି ଭୁବନେଶ୍ୱର ଯାଇକରି ହେନୁ ନନ୍ଦନକାନନ, ଉଦୟଗିରି, ଖଣ୍ଡଗିରି ଦେଖବାର୍ ଇଚ୍ଛା ଥିଲା। ତ ଭୁବନେଶ୍ୱର ନାଇଁ ଗଲୁ ନା, କାରଣ ମୋର୍ EC ମେମ୍ବରର ପଇସା ପଡ଼ବାର୍ ଥିଲା, ତ ସେଟା ସବକର୍ ପଡ଼ଲା, ଲେକିନ୍ ମୋର୍ଟା କିଛି ମିଷ୍ଟେକ୍ ଲାଗି ନାଇଁ ପଡ଼ଲା। ତ ଫିର୍ ନାଇଁ ପଡ଼ବାର୍ ପଇସା ବେଲକେ କିନି ମୁଇଁ ଭାବଲି ଯେ ନାଇଁ, ସବୁ ପଇସା ଖର୍ଚ୍ଚା କଲେ ନାଇଁ ହୁଏ, ସିଆଡ଼କେ ଫେର୍ ନିଜର୍ ଆବଶ୍ୟକ ବି ଅଛି, ମାନେ ପଇସାର ଆବଶ୍ୟକ ଅଛି। ତ ହେନ୍ତା ଭାବିକରି ପଲେଇ ଆସ୍ନୁ ବୋଲେ। ତ ସବୁ ଜିନିଷ ଆମର୍ ମନ୍ ମୁତାବିକ ତ ନାଇଁ ହେଇପାରେ ନା। ତୁମେ ନାଇଁ ଜାନଥେଇ ଅଙ୍ଗୁର ଗଛ ବୋଲି? କାଁ ବେନି କମଲା ବେଟିଆ ବେନି, କେତେ ଥର କାଁ ହେଲା କାଁ ହେଲା ବୋଲି ପଚରାସୁ। ଇନ ତୁଲୁଛେଁ ମୁଇଁ ଲେମ୍ବୁ। ଏଇଟା ହଉଛେ 12 ମାସି ଲେମ୍ବୁ। ଗୁଟେ ଥର ଫଲୁଥିବା, ଗୁଟେ ଥର ଫୁଲୁଥିବା, ଗୁଟେ ଥର ଫଲୁଥିବା, ଗୁଟେ ଥର ଫୁଲୁଥିବା। ମୋର୍ ଆବାଜ କିନି ନିଦ୍ ପୁରା ମତେ ଏନ୍ତା ଲାଗୁଥିଲା, ଠିଆ ଠିଆ ଶୁଇ ପଡ଼ମି, ହେଥିର୍ଲାଗି ମତେ ସବୁ ଭଏସ୍ ଓଭର୍ ଦେବାର୍ ଲାଗି ପଡୁଛେ। ଆପଣମାନେ ତ ଭିଡ଼ିଓକେ ଦେଖୁଛନ୍। ଆରୁ ଗାଁକେ ଆସିଲେ କିନି, ନିଜର ଏରିଆକେ ଗୁଟେ ଆସିଲେ ଅଲଗା ହି ଖୁସି ମିଲସି। କାଁ କରବ କହ, ସେନ ଆମର୍ ଭାଷା ବୁଝି ପାରୁଛନ୍, ବଡ଼ କଥା ଏ।
Excuse me.
ରାଏତ୍ ଭର୍ ତ ଆଜି ଆମେ ଶୁଇ ନାଇଁ ପାରଲୁ। ଗଲା ଦିନେ ପଛେ ଆରାମସେ ଗନୁ, ଲେକିନ୍ ପହଲା ଟ୍ରେନ୍ ଥିଲା, ସେଥିର୍ ଲାଗି କିନି ଆମେ ପହଲା ବସ୍କେ ଅମରାମୁ ବୋଲିକରି ପଲେଇ ସିନା ଆସ୍ନୁ। ମତେ ବହୁତ ପସ୍ତେ ଲାଗଲା। ଜାଗା ଆବରିଛୁ ଆମେ ଝରକା ନିକେ ମୁଡ୍ ଲଦି କରି ବେଗ୍ରେ ଉପରେ କିନି ଶୁଇମୁ ବୋଲିକରି। ମଧୁଆ ଗ୍ୟାଙ୍ଗ ଗୁଟେ ଭିତରକେ ଢୁକି ଗଲେ ଯେ କିନି ଆର୍ କାଣା କହେବ, ଗୁଟେ ତ ପୁରା ଏନ୍ତା କଲ୍ କଲ୍ କରିଥିଲା କିନି ସଭେ ତାହାକେ ଇରିଟେଟ୍ ହେଇଯାଉଥିଲେ। ଆର୍ ମତେ କିନି ପୁରା କୁଚି କୁଚା ଠେଲି ଠୁଲା କରି ପୁରା ଏନ୍ତା ଉପରକେ ଖେଦିଦେଲା ଜାନିଛ। ଆର୍ ସେ ମଧୁଆ ମାନଙ୍କର୍ ନିକେ କାଣା ରହେବ, ପେଚେର୍ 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 ହଉଥିସନ୍ ଯେ। ତ ଇନ ଆସ୍ଲା ପରେ।
କିନି ଆମେ ଶୁଇ ପଡ଼ନୁ, ଜାନୁଛ କିନି, ସବୁ କଥା ତ କହି ସାରିଥିମି ଆଗରୁ ଆଗରୁ। ଇନ କମଲା ତୁଲୁଥିଲା ବେଲକେ କିନି ଆୟୁ ତଲେ ନା ଦେଖୁଛ କିନି ଡାଲା ଦେଇକରି କେନ୍ତା କରି ଛିନୁଛେ ସେଟାକେ ଯେ। ତ ଇନ ଫୋକସ୍ କରାଯାଉ ଆରୁ ଇନ କିନି ଏବେ କମଲା ପଡ଼ବା ବୋଲିକରି ଆମେ କହୁଥିଲି। ତ ଇନ ତାପରେ କମଲାଟା ଆମେ ତୁଲନୁ ଆର୍ ଦେଖିପାରୁଥିବେ ପୁରା ଡାଲାତି ହିଁ ପଡ଼ଲା। ଗୁଟେକେ ତୁଲଲାକେ ତିନିଟା ପଡ଼ି ଯାଇଛେ, ଆରୁ ଗୁଟେ ଭଲଟା ଆରୁ ଦୁଇଟା କଇଁସିଟା ବୋଲ ତ। ଇନ ତାପରେ ଛୋଟିଆ ଛୋଟିଆ ଲେମ୍ବୁ ଦୁଇଟା ବି ଦେଇଦେଲି। ତ ଇନ ଦେଖ କେଡ଼େ ବଡ଼ ହେଇଛେ କମଲା ପୁରା ନେ। ତ ଇଟା କିନି ଟିକେ ମାନେ ଛୋଟ ଅଛେ ତାହେଲେ କଇଁସି ଅଛେ ଡାଲି ବୋଲ ତ। ତାପରେ ଦେବ୍ କିନି ପୁରା କିନ୍ଦ୍ରି କିନ୍ଦ୍ରି କରି ସବୁଆଡ଼ୁ ତୁଲି ପକାଲେ। ଇନ ସବୁ ଯେନ୍ ଯେନ୍ଟା ବି ବଡ଼ ବଡ଼ଟା ଥିଲା। ଆର୍ ଆମେ ବେଶୀ ନାଇଁ ନ ବୋଲ ତ। ଦେଖ ହେନ୍ତା ବି ତ ଆନା ଜାନା ଲାଗିଥିସି, ଆମେ ସବୁଦିନ ଆସୁଥିସୁଁ ଯାଉଥିସୁଁ ନି। ତ ଇନ କିନି ଦେବ୍ କେତେଟା ବାଗି ତୁଲଲୁ, ଖାଲି ପାଞ୍ଚ ଛଅଟା ବାଗି, ଆର୍ ଗୁଟେ ଦୁଇଟେ ଦେଇଦେମା, ଆର୍ ଆମେ ଫେର୍ ଗୁଟେ ଯୁଡ଼େ ନେଇଯିମା ଏନ୍ତା।
ଏଇଟା ଅଙ୍ଗୁର ଗଛ।
ଯାହା ହେ ଡାଲାତି ଅଛି ବଡ଼ ବଡ଼ଟା ମାନେ ବେଜା।
ସେଇଟା ଗୁଡ଼ା ସବୁ ଏମିତି ଜଗେଇ ଦିଅ। ଏଇଟା ଗୁଡ଼ା ସବୁ ଜଗେଇ ଦିଅ।
ଖାଏ ଫଲୁ ତାଲ ତ।
ଫଲଲେ ତ ଆନ୍ଦେ। ଦେ। ବଡ଼ଟା ଗୋଟେ ଦିଅ ମତେ।
ଦେଖ, ଆମେ ବଡ଼ଟା ଆଇକ ଛୁଆର, ଦେଖ ରେ, ଦେଖ ରେ।
ଛୋଟ ନା ଧରବ ମା।
ହଁ, ଏଟା ଜାନା, ଯା ବେଗ୍ ତି ଭରମୁ, ବେଗ୍ ତି।
ଚାଲ, ଏଖନ ତାଲା ମାର।
ଏଇଟା କେନ୍ତା ଅଛି? ହେଇଟା, ହେଇଟା, ହେଇଟା। ହେଟା, ହେଟା।
ହେଟା ଧର ନା, ମକେ କାନ୍ତା ଗୋଟେ ଦେ।
ବଡ଼ଟା।
ଲେମ୍ବୁ ନେବ ବୋଲେ ତୋର ମାକେ କହିଛୁ ବୋଲେ।
କେନ୍ତା ଧରବି ଏଟା?
ହେ, ଉସୁକ ଘରକୁ।
ତୁଇ ଯେ ହେତ୍କି ଧରଛୁ।
ତୋର ବାପାକେ ଦେ।
ଦେଖିছি ତ। ଏତ୍କି ଆନି ଦେଇଛି ତ।
ଥୋ ନା।
କେ ଜାନ ଦେଖି ତ, କେନ ସେତ୍କି।
ହେଟା ଫାଟିଗଲା।
ହୁଁ, ଫାଟିଥାଉ। କିଛି ନାଇଁ।
ଖେଦନା ହେଲେ ଫାଟିଯିବ।
ନାଇଁ।
ଚାଲ।
ଆମେ କିନି ହେ ଘର୍ ସାଙ୍ଗେ ଆମେ କଥା ନାଇଁ ହଉଁ, ସେ ଘର୍ ବାରିର୍ କିନି ଲେସିଙ୍ଗା ପତର୍ ମୁଇଁ କଲେ କଲେ ଲୁହୁପି କରି ତୁଲି ପକଉଛେଁ। ତ ପୁରା ବଢ଼ିଆ ହେଇଛେ କିନି, ତ ମୁଇଁ କିନି ଲୁଭର୍ ମାଡ଼େ ତୁଲି ପକାଲି। ଆର୍ ସେଟା କିନି ମୋର୍ ଦାଦା ଘର୍ ଗଛ୍ ଏ, ଆର୍ ସେ ଘର୍ ସାଙ୍ଗେ ଆମେ କଥା ନାଇଁ ହଉଁ, ମୋର୍ ବାପା ଘର୍ ସାଙ୍ଗେ ତାକର୍ ଭଲ୍ ପଡ଼୍ସି କିନି, ତ ଆମର୍ ସାଙ୍ଗେ କଥା ନାଇଁ ହୁଅନ୍ ବଲ ତ। ତ ମୁଇଁ ସେନଟା ଏନ୍ତା ତୁଲି ପକାନି କଲେ କଲେ କରି। ଆର୍ ଇଟା କିନି ମଝିଆ ମା ଘର୍ ଗଛ୍, ଲେସିଙ୍ଗା ଗଛ୍ ବଡ଼୍ ଅଛେ, ଲେକିନ୍ ଏତେ ଡାଲ୍ ବହୁତ କମ୍ ଥିଲା, ତ ମୁଇଁ ଘରକେ ନେବାର୍ ଲାଗି ଦୁରା ତୁଲି ପକେଇଛେଁ। ଏତ୍କି ତୁଲି ସାରିଛେଁ। ଆରୁ ଜାମ୍ ଦେଖ, ଏକ୍ଚୁଆଲି କିନି ବଡ଼୍ ଜାମ୍ ହେଲେ କିନି ଭଲ୍ ହେତା। ଏଟା କିନି ଘୁରଲି ଜାମ୍ ଏ, ଆରୁ ଇଟା କିଛି ବି ନାଇଁ ହେବାର୍ ତାଲି, ମାନେ ପୁରା ଛୋଟ୍ ଛୋଟ୍ ଅଛି ଇଟା। ପୁରା ରଚି ରଚି ଅଛି। ଆରୁ ଯେତେବେଲେ ଇଟା ପାଚବା କିନି ସେତେବେଲେ ଆମେ ସାୟଦ୍ ଆସୁଁ ବି ନାଇଁ। ଆର୍ ମାସ୍କେ ପାଚିପାରେ। ଭୋଦ ମାସେ କେନ ଆମେ ଆସିପାରମୁ, ଦଶହରା ମାସେ ସିନା ଆସ୍ମୁ। ଘୁରଲି ଜାମ୍ ସେଟା ବି। ଚାଲ। ପଲେଇ ଯିମା ଘର୍, କାମ୍ ଅଛି ବୁଆ। ଇନ ଆମେ କିନି ବାହାରି ଗନୁ ଆମର୍ ଘରକେ ଯିବାର୍ ଲାଗି। ନଦୀରେ କେତେ ପୁରା ପାଏନ୍ ଆସୁଥିଲା। ତ ଇଟା ନଦୀର୍ ପାଏନ୍ ନେସେ ବୋଲ ତ, ହେଟା ଡୁଲିର୍ ପାଏନ୍ ଏ, ଇଟା ନଦୀର୍ ପାଏନ୍ ଏ। ତ ମୁଇଁ କିନି ଚଷମା ଲଗେଇ ପକେଇଛେଁ, ମୋର୍ ମୁଡ୍ ବହୁତ ଦରଦ ହଉଥିଲା ଆର୍ ମତେ ଯିବାକେ ବିଲକୁଲ ଇଚ୍ଛା ନାଇଁ ଲାଗୁଥିଲା, ଲେକିନ୍ ଫିର୍ ବି ଘରକେ ଯିବାର୍ ତ ବହୁତ ଜରୁରୀ ଅଛେ। ଜାନୁଛନ୍, ଆମର୍ 1ରୁ 10 ତାରିଖ ଭିତରେ ଆମର୍ ଗ୍ରୁପ୍ ବନ୍ଧା ବୁନ୍ଧି ହେସି, ଆର୍ ଯଦି ଆମେ ଘରକେ ନାଇଁ ଯିମା ବେଲେ ଆମେ ଫେର୍ ପଇସା ଗ୍ରୁପ୍ ପତର୍ କେନ୍ତା ବାନ୍ଧମା ନି କେଁ? ତ ହେଥିର୍ ଲାଗି କିନି ମୁଇଁ ଯାଏସି ନା ବୋଲିକରି କହେଲି, ନାହେଲେ କିନି ଘରେ ବି କହୁଥିଲେ ଯେ ଆଏଜ୍ ଆସିଛ, ଗୁଟେ ଦିନ ଶୁଅ, ରେଷ୍ଟ ନିଅ, ତାପରେ ଯାଇକରି ଯିବ ବୋଲିକରି। ତ ଆମେ କହେଲୁ ଯେ ନାଇଁ ଗୋ, ଆରୁ ଯଦି ନା ରହେମୁ ବେଲେ ଫେର୍ ବାପ୍ ଘର୍ ଭାତ୍କେ ଆସ୍ କଲେ ହେବା କେଁ କହ, ଯିବାର୍ ତ ପଡ଼ବା ଏଖା ବୋଲି। ତ ସିଆଡ଼େ କିନି ଇଟା ବର୍ଷା କେଚୁଥିଲା, ଦେଖିପାରୁଥିବେ ପୁରା ବର୍ଷା। ଆର୍ ଆମେ ଯେନ୍ ନିକେ ଯାଉଛୁଁ ହେନିକେ ଟିକେ ଟିକେ ଭୁରି ଆସୁଥିଲା। ତ ମୁଇଁ କହେଲି, ହେ ଭଗବାନ, ଯଦି ଆମେ ବାଟେ ଘାଟେ ଭିଜି ଯିମୁ ବେଲେ କିନି ଗୁଏଲ୍ ଖାଇବାର୍ ସାଙ୍ଗେ ସାଙ୍ଗେ ଆମର୍ କପଡ଼ା ଲତା ବି ସବୁ ଭିଜି ଯିବା, ଆର୍ ଆମେ ଫେର୍ ଅପତ୍ରା ହେଇଯିମୁ। ପାଏନ୍ ଟିକେ ବର୍ଷା ଟିକେ ଥାମ୍ବୁ ଥାମ୍ବୁ ବେନି। ତ ଟିକେ କିନି ତାପରେ ଟିକେ ଦୂର୍ ଗଲା ପରେ ଖରା ଟିକେ ଉଘ୍ରାଲା ଆର୍ ଆମେ ପଲେଇ ଆସ୍ନୁ ଇଟା ମହାଲିଙ୍ଗକେ। ମହାଲିଙ୍ଗକେ ଆସ୍ଲା ପରେ କିନି ଗୁପଚୁପ୍ ବହୁତ ଦିନରୁ ଇଚ୍ଛା ଥିଲା, ତ ଗୁପଚୁପ୍ 10 ଟଙ୍କାର ମୁଇଁ ଖାଇ ପକାଲିନି। ଆର୍ ଇନ କିନି ଆୟୁ ଅଂଶିକା, ଆୟୁ ପାପଡ଼ି ଚାଟ୍ ଖାଇଲା ଆରୁ ଦେବ୍ କିନି ଚାଟ୍ ଖାଇଥିଲେ। ତ ଇଟା ପାପଡ଼ି ଚାଟ୍ ଏକ୍ଚୁଆଲି ବହୁତ ଟେଷ୍ଟି ବନାସନ୍ ପାପଡ଼ି ଚାଟ୍ ବଲ ତ, ଯେନ୍ଟା କି ପାପଡ଼ି ଉପରେ କିନି ଆଲୁ ମସଲା ଦେଇକରି ସବୁ ବନା ହେସି। ଆରୁ ବାହାରୁ ଖାଇଲାଟା ହିଁ ମତେ ଟିକେ ଭଲ୍ ଲାଗ୍ସି। ଇଟା ମୁଇଁ କେବେ ଘରେ ଟ୍ରାଏ ନାଇଁ କରବାର୍, ନାହେଲେ ତ ଘରଟା ହିଁ ମତେ ଭଲ୍ ଲାଗତାନି। ତ ହେଇଟା ଆରୁ ତ ଆୟୁ କିନି ପୁରା ଖାଇ ବି ନାଇଁ ପାରଲା, ତ ମୁଇଁ ବି ଟିକେ ଖାଇ ଦେଇଥିଲି। 10 ଟଙ୍କାର ଖାଲି ଗୁପଚୁପ୍ ଖାଇଥିଲି, ହେଥିଲାଗି ତାର୍ ପାପଡ଼ି ଚାଟ୍ ଖାଇବାର୍ ଲାଗି ବୋଲିକରି। ଆରୁ ଦେବ୍ କିନି ନର୍ମାଲ୍ ଚାଟ୍ ଖାଇଥିଲେ, ଯେନ୍ଟା କି ଆମେ ନର୍ମାଲି ଖାଏସୁଁ ହେଇ ଚାଟ୍। ତ ସେମାନଙ୍କର କିନି ସସ୍ ନାଇଁ ପଡ଼େ, ଏତେ ତେଲ୍ ଖଟା ନାଇଁ ପଡ଼େ, ତାକର୍ ହେଇ ପ୍ରକାରର ଥିସି। ତ ଇନ କିନି ତାପରେ ଦେଖିପାରୁଥିବେ ପୁରା କେତେ ଟେଷ୍ଟି ଟେଷ୍ଟି ଦିଶୁଛେ। ଆରୁ ମୁଇଁ ବି ଟିକେ ଖାଇଥିଲି। ଇନ ଯେନ୍ ମୁଙ୍ଗ ଗଜା ଆରୁ ପିଆଜ୍ ଇଟା ମାନେ ସବୁ ଦେଇକରି ବନାସନ୍ କିନି, ବହୁତ ଭଲ୍ ଲାଗ୍ସି ମତେ। ଆର୍ ମିକ୍ସଚର୍ କାଣା ମାନେ ହେନ୍ତା ଦେସନ୍, ତାକର୍ କାଣା ମୁଇଁ ନାଇଁ ଜାନେ ହେତେ।
କି ତ ସେ ଗାଡ଼ି ଉପରେ ରଖିକରି ଖାଇଲା। ଆର୍ ମୁଇଁ କିନି ନ ଗୁପଚୁପ୍ ଖାଇମି ଏବେକା। ମତେ ତ ଇନର୍ ଗୁପଚୁପ୍ ଭଲ୍ ଲାଗ୍ସି ବଲ ତ। ଆରୁ ତାପରେ ଆମେ ବାହାରି ଗନୁ ଘରକେ। ଦେଖିପାରୁଥିବେ, ଘରର୍ ଲାଗି ଆମେ ବାହାରି ସାରିଛୁଁ। ହାଏ, କେତେବେଲେ ଆର୍ ପହଞ୍ଚିସୁଁ ଯେ। ଆମେ କିନି ସବୁଦିନ ରାଏତ୍ ହେଲେ ଆଏସୁଁ, ଲେକିନ୍ ଇଥର ଟିକେ ଆମେ ବଡ଼ି ବେଲ୍ ଆସୁଛୁଁ। ଯେନ୍ତାକି ଆମେ 5 ବଜେ ତ ଘରକେ ଯଦି ପହଞ୍ଚିମୁ ବେଲେ ଫେର୍ ରନ୍ଧା ବଢ଼ା, ଘର ଦୁଆର ସକଲା ବେଟଲା ବୋଲିକରି। ନାହେଲେ କିନି ଆମେ ସବୁଥର କିନି ହେନ ଖାଇକରି ବି ସନ୍ଧ୍ୟା ଟାଇମ୍ରେ ଆଏସୁଁ। ଦେଖ, ସନ୍ଧ୍ୟା ଟାଇମ୍ରେ ଆସ୍ବ, ବର୍ଷା ଦିନର୍ କଥା ଏ, କେତେବେଲେ ଗାଡ଼ି ମଟର୍ ପିଚିଂ ହେଇଯିବା, କାଣା ନସିଯିବା, ତ ହେଥିର୍ଲାଗି ମତେ ଡର୍ ଲାଗ୍ସି ବୋଲ ତ। କାହିଁ ଗୁଟେ ଯାଇଥିବ, କାଏନ୍ତିକି ଗୁଟେ ଯଉଥିବ ନାଇଁ, ରାଏତ୍ ବିକାଲ୍ ହେଇଗଲେ କେତେ ଡର୍ ଲାଗ୍ସି ଛୁଆ ପିଲା ଦୁଇଟା ଧରିକରି। ଦେବ୍ କେ ତ ଡର୍ ନାଇଁ ଲାଗେ ବୁଆ, ବାକି ମତେ ଡର୍ ଲାଗ୍ସି କେନ୍ ଦିନ କେନ୍ କଥା ହେଇଯିବା, କାଣା ହେଇଯିବା, କେତେ କଥା ଥିସି ହେଥିର୍ ଲାଗି। ତ ହେଇଟା ଆରୁ ତ ଇଟା କିନି ଆମର୍ ଗାଁକେ ଆମେ ପହଞ୍ଚି ସାରିଥିଲୁ ନା। ଇଟା କିନି ଜଙ୍ଗଲ ଆମର୍ ଇନର୍ ଦେଖିପାରୁଥିବେ। ତ ଛୋଟିଆ ଗୋଟେ ଭ୍ଲଗ୍ ଭିଡ଼ିଓ ସାଙ୍ଗେ କିନି ଆଜିର ଜର୍ଣ୍ଣିଟା ଭିଡ଼ିଓଟାକେ ମୁଇଁ ଏଣ୍ଡ କନି। ଆର୍ ଭଗବାନ କୃପା ଥିଲେ କିନି ବହୁତ ଜାଗା ବୁଲି ଯିମା। ସେ ଖାଲି ଆମକେ ଭଲ୍ କରି ରଖିଥାଉ, ତାର୍ ଧ୍ୟାନ ରଖିଥାଉ, ବସ୍ ଖାଲି ଆମ ତାର୍ ଆଶୀର୍ବାଦ ଥାଉ ଆମର୍ ଉପରେ ଆରୁ।